ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ଜାରି ରହିଛି। ଏଭଳି ସମୟରେ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଛନ୍ତି। ଭୁବନେଶ୍ୱର ଷ୍ଟେସନର ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା କରାଯାଉଛି ବକ୍ତବ୍ୟ ଉପରେ ମନ୍ତବ୍ୟ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ବୁନୁ ବାବୁ କହୁଥିଲେ ମେଟ୍ରୋ ଟ୍ରେନ୍ ପାଇଁ ମାଟି ଟେଷ୍ଟ କରାଯାଇଛି। ତା ବିଷୟରେ ଅଶ୍ୱିନୀ ବାବୁ ଟିକିଏ ଖୁଲାସା କରିଦେଲେ ଭଲ ହୁଅନ୍ତା। କାରଣ ଆମେ ଓଡ଼ିଆ ଲୋକ ଜାଣିପାରୁନୁ ବଡ଼ ବଡ଼ କଥା। ବଡ଼ ବଡ଼ ବାବୁମାନେ ଟି ଫି ପହଞ୍ଚି ଯାଇ ଫଟୋ ଉଠାଇ ଦେଉଛନ୍ତି, ତାକୁ ଦେଖି ଆମେ ଡରି ଯାଉଛୁ। ମାତ୍ର ବୁନୁବାବୁ ସେ ଫଟୋରେ ନାହାନ୍ତି। ପ୍ରଧାନ କହିଥିଲେ, ଭୁବନେଶ୍ୱର ହେଉଛି ସମସ୍ତଙ୍କର। ମେଟ୍ରୋ କ'ଣ, ଏହାକୁ କିଏ କରିବ ଓ ମେଟ୍ରୋରେ କେତେ ଖର୍ଚ୍ଚ ହୁଏ, ମେଟ୍ରୋ ମନକୁ ମନ ହୋଇଯାଏ। ମୋର ଇଚ୍ଛା ହେଲେ ସକାଳୁ ଚାରି ପାଞ୍ଚ ବାବୁଙ୍କୁ ସାଙ୍ଗରେ ଧରି ଗଲି ଓ ଦେଖି ପକାଇଲି ଆଉ ଘୋଷଣା କରିଥିଲି, ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ କି ମେଟ୍ରୋ? ଭାରତରେ ଯଦି ଏମିତି ହେଇଥାନ୍ତା, ତାହେଲେ ବହୁ ଆଗରୁ ଅନେକ କଥା ହୋଇସାରନ୍ତାଣି। ମେଟ୍ରୋ ଟ୍ରେନ୍ କେନ୍ଦ୍ର ସରକାରଙ୍କ ଆର୍ବାନ୍ ଡେଭଲପମେଣ୍ଟ ଓ ସମ୍ବନ୍ଧିତ ରାଜ୍ୟ ସରକାର ମିଶି କରୁଛନ୍ତି। ଓଡ଼ିଶାରେ ବନ୍ଦେ ମେଟ୍ରୋ ଚାଲିବା ପାଇଁ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଶ୍ୱସ୍ତି କରିଛନ୍ତି। ତେବେ ମେଟ୍ରୋ ଓଡ଼ିଶାକୁ ଆସୁ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେଉ ବୋଲି ଶ୍ରୀ ପ୍ରଧାନ ମନ୍ତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ଶ୍ରୀ ପ୍ରଧାନ ଭୁବନେଶ୍ୱର ରେଳ ଷ୍ଟେସନ ରାସ୍ତା ସମସ୍ୟା ନେଇ ଅସନ୍ତୋଷ ବ୍ୟକ୍ତ କରି ସ୍ଥାନୀୟ ବିଧାୟକ ଶ୍ରୀ ଜେନାଙ୍କୁ କହିଲେ, ଯେଉଁ ବାବୁମାନେ ମେଟ୍ରୋ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ କହି ଟିକେ ଷ୍ଟେସନ ରାସ୍ତା କାମ କରାଇ ଦିଅନ୍ତୁ। ଆପଣ ମେୟର ଥିବାବେଳେ ଭଲ କାମ କରୁଥିଲେ। କିଛି ନହେଲେ ଯାତ୍ରୀଙ୍କ ସୁବିଧା ପାଇଁ ଷ୍ଟେସନ ରାସ୍ତା କାମ ଟିକେ ଭଲ କରିଦିଅନ୍ତୁ। Bureau report, MTC news.